ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଅଜାନକୁ ନେଇ ମହାରାଷ୍ଟ୍ରରେ ଘମାସାନ। ଅନେକ ରାଜ୍ୟରେ ମଧ୍ୟ ଏହାକୁ ନେଇ ମୁଦ୍ଦା ବନିଛି। ବେତାହାସ ସୋରକୁ ନେଇ ଆଗରୁ ମଧ୍ୟ ଆୱାଜ ଉଠିଛି। ମୁମ୍ବାଇ ସମେତ ଦେଶର ହାଇକୋର୍ଟ ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଏହାକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା, ବୟାନବାଜି ଅନେକ ହେଉଛି। ଧ୍ୱନି ପ୍ରଦୂଷଣକୁ ନେଇ ଉଠିଛି ପ୍ରଶ୍ନ। ଜୋରରେ ହେଉଥିବା ଶବ୍ଦ ଯୋଗୁଁ ଲୋକଙ୍କୁ ଅନେକ ହଇରାଣ ହେବାକୁ ପଡୁଛି। ମହାରାଷ୍ଟ୍ରରେ ଅଜାନକୁ ନେଇ ବିବାଦ ଥମି ନଥିବା ବେଳେ ଏବେ ଏହା ଧର୍ମନଗରୀ ବାରାଣସୀରେ ପହଞ୍ଚିଛି। ଧର୍ମନଗରୀ ବାରାଣସୀରେ ଅଜାନ ବାଜୁଥିବା ସମୟରେ ଲାଉଡସ୍ପିକରରେ ହନୁମାନ ଚାଳିଶା ବାଜୁଥିବାର ଘଟଣା ଏବେ ସାମ୍ନାକୁ ଆସିଛି। ବାରାଣସୀରେ ଶ୍ରୀ କାଶୀ ବିଶ୍ୱନାଥ ମୁକ୍ତି ଆନ୍ଦୋଳନ ପକ୍ଷରୁ ଏଭଳି ଲାଉଡସ୍ପିକର ଲଗାଇ ହନୁମାନ ଚାଳିଶା ପାଠ କରାଯାଉଛି। ଲୋକମାନେ ଛାତ ଉପରେ ଲାଉଡସ୍ପିକର ଲଗାଇ ହନୁମାନ ଚାଳିଶା ବଜାଉଥିବା ଦେଖିବାକୁ ମିଳିଛି। ବାରାଣସୀର ସାକେତ ନଗର ଅଞ୍ଚଳରେ ସୁଧୀର ସିଂ ନିଜ ଘରୁ ଏହାର ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି, ଯେତେ ଥର ଅଜାନ ବାଜିବ ସେତେ ଥର ଲାଉଡସ୍ପିକର ଜରିଆରେ ହନୁମାନ ଚାଳିଶା ବଜାଯିବ। ତେବେ ଏହାଦ୍ୱାରା ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ଉଦ୍ଦେଶ୍ୟ ନୁହେଁ ବୋଲି କହିଛନ୍ତି ସୁଧୀର। ପୂର୍ବରୁ କାଶୀର ବିଭିନ୍ନ ମନ୍ଦିରରେ ବଡ଼ି ଭୋରୁ ହିଁ ହନୁମାନ ଚାଳିଶା ପାଠ କରାଯାଉଥିଲା, କିନ୍ତୁ କ୍ରମଶଃ ଚାପ ପଡ଼ିବା ପରେ ଏହା ବନ୍ଦ ହୋଇଯାଇଥିଲା। ସେତେବେଳେ କୋର୍ଟଙ୍କ ନିର୍ଦ୍ଦେଶର ଦ୍ୱାହି ଦିଆଯାଇଥିଲା। ଶବ୍ଦ ପ୍ରଦୂଷଣ କାରଣ ଦର୍ଶାଇ ଏଭଳି ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ ବିଭିନ୍ନ ମନ୍ଦିରରୁ ଲାଉଡ ସ୍ପିକର ହଟାଯାଇଥିଲା। କିନ୍ତୁ ମସଜିଦ୍ ଉପରେ ଏବେ ବି ଲାଉଡ ସ୍ପିକର ଲାଗି ରହିଛି, ଆଉ ବଡ଼ି ଭୋରୁ ଅଜାନ ଶବ୍ଦ ଶୁଭୁଛି। ଯେତେବେଳେ ବଡ଼ି ଭୋରୁ ଅଜାନ ବାଜିପାରୁଛି, ସେତେବେଳେ ହନୁମାନ ଚାଳିଶା କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ସୁଧୀର ସିଂ। ଏବେ ଦୈନିକ 4ରୁ 5 ଥର ହନୁମାନ ଚାଳିଶା ଲାଉଡସ୍ପିକରରେ ବାଜୁଛି, କିନ୍ତୁ ନିୟମ ଅନୁଯାୟୀ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ହିଁ ହନୁମାନ ଚାଳିଶା ପାଠ କରାଯିବା କଥା। ତେଣୁ ଆଗକୁ ଏହି ଦୁଇ ସମୟରେ ହିଁ ହନୁମାନ ଚାଳିଶା ପାଠ କରାଯିବ। ମହାରାଷ୍ଟ୍ରର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କ ମସଜିଦରୁ ଲାଉଡସ୍ପିକର ହଟାଇବାକୁ ଦାବି ଏବେ ଉତ୍ତରପ୍ରଦେଶରେ ବୃଦ୍ଧି ପାଇବାରେ ଲାଗିଛି। ଉତ୍ତରପ୍ରଦେଶର ମଥୁରାରେ ହିନ୍ଦୁ ସଂଗଠନ ମସଜିଦରୁ ଲାଉଡସ୍ପିକର ହଟାଇବାକୁ ଦାବି କରିଛି। ମଥୁରାରେ ରହୁଥିବା ଲୋକଙ୍କ ଅନୁଯାୟୀ ଲାଉଡସ୍ପିକରରେ ହେଉଥିବା ଆଜାନରେ ସେମାନେ ବିରକ୍ତି ହେଉଛନ୍ତି। ଏଥିସହିତ ସେମାନେ ହନୁମାନ ଚାଳିଶା ଲାଉଡସ୍ପିକରରେ ପଢ଼ିବା ପାଇଁ ଚେତାବନୀ ଦେଇଛନ୍ତି। ୟୁପିର ଅନେକ ସହରରେ ଲାଉଡସ୍ପିକର ଅଜାନକୁ ନେଇ ଆପତ୍ତି ଉଠିଛି। ଉତ୍ତରପ୍ରଦେଶର କାସଗଞ୍ଜର ପଟିଆଲି ସହରରେ ଅଜାନ ବିରୋଧରେ ଏବେ ହନୁମାନ ଚାଳିଶା ଆରମ୍ଭ ହୋଇଛି। ମସଜିଦ୍ ସମ୍ମୁଖରେ ଥିବା ମନ୍ଦିରରେ ଲାଉଡସ୍ପିକରରେ ହନୁମାନ ଚାଳିଶା ପାଠ ଆରମ୍ଭ ହୋଇଛି। ଅଜାନ ସମୟରେ ଉଚ୍ଚ ସ୍ୱରରେ ମାଇକ୍ ବଜାଇବା ଉପରେ ରୋକ ଲଗାଇବାକୁ ବିହାର ଜଣେ ମନ୍ତ୍ରୀ ଦାବି କରିଛନ୍ତି। ବିହାରର ମନ୍ତ୍ରୀ ଜନକ ରାମ ଦେଶବ୍ୟାପୀ ଡାକବାଜି ଯନ୍ତ୍ର ଉପରେ ରୋକ ଲଗାଯାଉ ବୋଲି ସେ ଦାବି କରିଛନ୍ତି। ସେ କହିଛନ୍ତି ଯେ ହିନ୍ଦୁ ପର୍ବପର୍ବାଣୀ ହୋଲି, ଦୀପାବଳି ଏବଂ ଛଟ୍ ପୂଜା ସମୟରେ ଉଚ୍ଚ ସ୍ୱରର ଡାକବାଜି ଯନ୍ତ୍ର ବାରଣ କରାଯାଇଥିଲା, କିନ୍ତୁ ଆଜାନ ସମୟରେ ମସଜିଦରେ ବାଜୁଥିବା ଡାକବାଜି ଯନ୍ତ୍ର ଉପରେ କୌଣସି ରୋକ ନାହିଁ, ଯାହା ଲୋକମାନଙ୍କ ପାଇଁ ଅଶାନ୍ତି ସୃଷ୍ଟି କରିଛି। ସମ୍ବିଧାନ ନିୟମ ଅନୁଯାୟୀ ଯେତେବେଳେ କୌଣସି ସମ୍ପ୍ରଦାୟ ପକ୍ଷରୁ ଡାକବାଜି ଉପରେ ରୋକ ଲାଗେ, ସମାନ ନିୟମ ଅପର ପକ୍ଷ ଗୋଷ୍ଠୀ ପାଇଁ ଲାଗୁ ହେବା କଥା। ତେଣୁ ଅଜାନ ସମୟରେ ମସଜିଦରେ ଉଚ୍ଚ ସ୍ୱରର ଡାକବାଜି ଯନ୍ତ୍ର ବ୍ୟାନ୍ କରାଯାଉ ବୋଲି ସେ ଦାବି କରିଛନ୍ତି। ଜଣେ ଲୋକ ପ୍ରତିନିଧି ହିସାବରେ ସେ ଏନେଇ ବହୁ ଅଭିଯୋଗ ପାଇଲେଣି। ଯଦି ହିନ୍ଦୁଙ୍କ ପୂଜା ପର୍ବାଣୀରେ ଗୋଟିଏ ନିୟମ ଲାଗୁ କରାଯାଇପାରୁଛି, ତେବେ ମସଜିଦରେ ତାହା ଲାଗୁ କରାଯାଉ ନାହିଁ ବୋଲି କାହିଁକି ସେ ପ୍ରଶ୍ନ କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।